ସୁନ୍ଦରଗଡ଼ରେ ଏଥର ହାଇଭୋଲଟେଜ ଟକ୍କର। ମଇଦାନରେ ଅଛନ୍ତି ବିଜେପି ବିଧାୟକ କୁସୁମ ଟେଟେ, ବିଜେଡି ପ୍ରାର୍ଥୀ ଯୋଗେଶ ସିଂହ ଓ କଂଗ୍ରେସ ପ୍ରାର୍ଥୀ ସୁଧାରାଣୀ ରାଉତିଆ। ସମସ୍ତେ ଜୋରସୋରରେ କରୁଛନ୍ତି କ୍ୟାମ୍ପେନିଂ। କୁସୁମ ଟେଟେ ଯେଉଁଠିକୁ ଯାଉଛନ୍ତି, ସେଠାରେ ନାଚି ଗାଇ ଭୋଟରଙ୍କ ମନ ଜିତିବାକୁ ଚେଷ୍ଟା କରୁଛନ୍ତି। ତାଙ୍କର ନାରା ହେଲା ମୋଦି ଗ୍ୟାରେଣ୍ଟି, ଡବଲ ଇଞ୍ଜିନ୍ ସରକାର। ବାକି ରହିଥିବା କାମ ଏଥର ପୂରା କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ସେ। ସେପଟେ ଗାଁ ଗାଁରେ ବିଜେଡିର ପ୍ରଚାର ଧୁମଧାମ ଚାଲିଛି କ୍ୟାମ୍ପେନିଂ। ବିକାଶକୁ ବିଜେଡି କରିଛି ଟ୍ରମ୍ପ କାର୍ଡ। ଯୋଗେଶ ସିଂହ, ତାଙ୍କ ପତ୍ନୀ ଲୋକସଭା ପ୍ରାର୍ଥୀ ଦିଲୀପ ତିର୍କୀ ଓ ଦଳର ଛାମୁଆ ସଂଗଠନଗୁଡ଼ିକୁ ଫୁଲ୍ ଜୋସ୍ରେ ମାତିଛନ୍ତି। କଂଗ୍ରେସ ପ୍ରାର୍ଥୀ ସୁଧାରାଣୀ ରାଉତିଆ ପ୍ରଚାରରେ ଟିକେ ପଛରେ ପଡ଼ିଛନ୍ତି। ନିଜର ସମର୍ଥକଙ୍କୁ ଧରି ସେ ବିଜେଡି ଓ ବିଜେପି ସରକାରର ବିଫଳତା ଲୋକଙ୍କୁ ଗଣାଇବା ସହିତ କଂଗ୍ରେସ କ୍ଷମତାକୁ ଆସିଲେ କ'ଣ କରାଯିବ ତାର ଲମ୍ବା ପ୍ରତିଶ୍ରୁତି ଦେଉଛନ୍ତି।
ମୋଦିଜୀଙ୍କର ଯେଉଁ ଗ୍ୟାରେଣ୍ଟି ଅଛି ଏବଂ ଏଠି ଓଡ଼ିଶା ସରକାର, ନବୀନ ସରକାର 25 ବର୍ଷ ଧରି ଶାସନ କରିଥିଲା ବେଳେ ଏଠି ଏଇ ଗୁଲଠା ଗାଁରେ ତାଙ୍କର ସ୍କୁଲ ଗୁଡ଼ାକ ଯେଉଁ 5Tରେ କାମ ହେଲା ନାହିଁ, ବନ୍ଦ ପଡ଼ିଯାଇଛି। ଏଇ ଅନେକ ସମସ୍ୟା ଅଛି, ଯେଉଁଟାକି ପିଇବା ପାଣି ମଧ୍ୟ ପହଞ୍ଚି ପାରିଲାନି 25 ବର୍ଷ ଭିତରେ।
ସଂକଳ୍ପ ନେଇଛୁ, ଆମେ ତିନିଟା ଜିନିଷକେ ଗୁରୁତ୍ୱ ଦେଇଛୁ। ନବୀନ ବାବୁ ତ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ଯୋଜନା ନବୀନ ବାବୁ କରି ପ୍ରତ୍ୟେକ ବିଜୁଳି ଖମ୍ବାରେ ଷ୍ଟ୍ରିଟ୍ ଲାଇଟ୍ ଲଗାମୁ। ଦ୍ୱିତୀୟରେ ହେଲା ଆମେ ପିଇବା, ନବୀନ ବାବୁଙ୍କର ଯୋଜନା ଯେନ୍ ପିଇବା ପାଣି ପ୍ରତ୍ୟେକ ଘରେ ସଂଯୋଗ କରାଯିବା। ଆଉ ତୃତୀୟ କଥା ହେଲା ଆମେ ଗାଧୋଇବା ପାଇଁ ମୁଡ଼ା ପୋଖରୀ ଏବଂ ମୁଡ଼ା ତାର ପୁନରୁଦ୍ଧାର କରିବା, ଗୋଟେ ଆଦର୍ଶ ପୋଖରୀ ଏବଂ ଆଦର୍ଶ ମୁଡ଼ା ଆମେ କର୍ମୁ।
ଆଜି ଯେଉଁମାନେ ରାଜ୍ୟରେ ଏବଂ କେନ୍ଦ୍ରରେ ଅଛନ୍ତି, ଆଜି ଏ ଅଞ୍ଚଳ ବେକାର ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ସେମାନେ ବାହାରୁ ରାଜ୍ୟରୁ ଆଣିକରି ପିଲା ଏଠି କାମ କରାଉଛନ୍ତି। ଏଇଟା ଆମର ପ୍ରମୁଖ ସମସ୍ୟା ଏ ଅଞ୍ଚଳର। ସେଥିପାଇଁ ଆମ ଅଞ୍ଚଳର ପିଲା ଦାଦନ ଖଟିବାକୁ ଯାଉଛନ୍ତି ଏବଂ ଆଗାମୀ ଦିନରେ ଆମର କଂଗ୍ରେସ ଯେଉଁ ଗ୍ୟାରେଣ୍ଟି ଆଣିଛି, ସେଥିରେ ଆମର ବେକାର ଯୁବକ ଭାଇମାନେ ଯେଉଁମାନେ ଅଛନ୍ତି, ଯୁବକ ଯୁବତୀମାନଙ୍କର ତାଙ୍କର ବି ବ୍ୟବସ୍ଥା କରାହେଇଛି। ଏଠି ପାଞ୍ଚ ବର୍ଗର ଲୋକଙ୍କ ପାଇଁ ଆମର ଗ୍ୟାରେଣ୍ଟି ଅଛି। ଯୁବକମାନଙ୍କ ପାଇଁ ଅଛି, ଚାଷୀମାନଙ୍କ ପାଇଁ ଅଛି, ମହିଳାମାନଙ୍କ ଲାଗି ଅଛି।